କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତର ଭୋଟ ଗଣତି ଏବଂ ଘୋଷଣାକୁ ନେଇ ଅପପ୍ରଚାର ବିଷୟରେ ମୁହଁ ଖୋଲିଲା ଭଦ୍ରାସାହି ବିଜେଡି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରାସାହି ବିଜେଡି ପକ୍ଷରୁ ପରାଜିତ ପ୍ରାର୍ଥୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ କାହାରି ପ୍ରରୋଚନାରେ ପଡ଼ି ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରୁଛନ୍ତି ପ୍ରାର୍ଥୀ। ବିଜୁ ଜନତା ଦଳ ସମର୍ଥନରେ ନିର୍ବାଚନ ଲଢ଼ି ହାରିବା ପରେ ପ୍ରଶାସନ ଏବଂ ଦଳ ଉପରେ ଦୋଷ ଲଦିବାକୁ ବସିଛନ୍ତି, ଯାହା ସମ୍ପୂର୍ଣ୍ଣ ମୂଲ୍ୟହୀନ ଏବଂ କପୋଳକଳ୍ପିତ। ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ନାୟକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବାସନ୍ତୀ ନାୟକଙ୍କୁ 5 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ତେବେ ପରାଜିତ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ନାୟକ ଏହାକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଭୋଟ ଗଣତିରେ ଅନିୟମିତତାକୁ ନେଇ ଅଭିଯୋଗ କରି ଭଦ୍ରାସାହି ଛକଠାରେ ରାସ୍ତା ଅବରୋଧ କରିଥିଲେ। ତେବେ ଏପରି ଅଭିଯୋଗକୁ ଭଦ୍ରାସାହି ଗ୍ରାମ ପଞ୍ଚାୟତର ବିଜେଡି ସଂଗଠନ ପକ୍ଷରୁ ଖଣ୍ଡନ କରାଯିବା ସହିତ ଏପରି ଅଭିଯୋଗ ଭିତ୍ତିହୀନ ବୋଲି କୁହାଯାଇଛି।
ଭୋଟ ଗଣତି କରାଗଲା ବେଳେ ଦିନ 12ଟାରେ ସରିଲା, ସେଟା କୋଉ ହିସାବରେ ସରିଲା?
ଆପଣ କୁହନ୍ତୁ ଏବେ, ଆପଣ ଭିଡ଼ିଓ କରୁଛନ୍ତି, ଆପଣ କୁହନ୍ତୁ, ତାପରେ ମୁଁ ବି ଅଛି ଲାଇନରେ ସାର୍।
ସେଟା ତ ମାନେ 5ଟାରେ ରାତି 12 ହେଇଯାଉଛି, 7ଟାରେ ଦିନ 12 ହେଇଯାଉଛି।
ନାଇଁ, ଆକ୍ଚୁଆଲି ଆପଣ ଭାବୁଛନ୍ତି ଯେ କେମିତି ଭାବରେ ଆପଣଙ୍କର ମାନେ ଆପଣଙ୍କର ଯୋଉ ଭାବିଲେ ଯେ କାଉଣ୍ଟିଂ ଭୁଲ ହେଇଛି, କେମିତି ଜାଣିଲେ ଭୁଲ?
ସମାଧାନ ହେବ?
ଆମେ ଭାବିଲୁ, ମାନେ ଆମର କହିବାର ମାନେ ହେଉଛି, କାଉଣ୍ଟିଂ ଭୁଲ କରିବାର ମାନେ ହେଉଛି, ଯେଉଁ ଆମେ ଫାଷ୍ଟ ଇଲେକ୍ସନରେ ମାନେ ଯେତେବେଳେ ଘୋଷଣା କରାଗଲା ବାସନ୍ତୀ ନାୟକ 1019ରେ ୱିନର ହେଇଛି, ଆଉ ପୁଣି ଆଉଥରେ ଘୋଷଣା କରାଗଲା ଯେ
1119।
1119ରେ ସିଏ ୱିନର ହେଇଛି। ପୁଣି ଆଉଥରେ ପରେ ଘୋଷଣା କରାଗଲା ଯେ 1106ରେ ବାସନ୍ତୀ ନାୟକ 5ଟା ଭୋଟରେ ହାରିଛି। ସେଟା କୋଉ ମୁହୂର୍ତ୍ତରେ?
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।